Welcome back YouTube channel. ତ ଯେମିତିକି କାଲି ଆମେ ରାତିରେ କ୍ୟାମ୍ପିଂ ଟେଣ୍ଟରେ ରହିଯାଇଥିଲୁ ଏଇଠି ବହୁତ ପରିଶ୍ରମ ପରେ, ମାନେ କାଲି ବହୁତ ବଡ଼ ମାନେ ପଛକୁ ଆସିବାକୁ ପଡ଼ିଥିଲା, ପ୍ରବଳ ବାଟ ପଛକୁ ଆସିବାକୁ ପଡ଼ିଥିଲା। ତ ଏବେ ଆମେ ଯାଉଛୁ, ବାହାରିଲୁ। ଏଇଠି ଆମ ସାଇକେଲ ଯୋଡ଼େ ଥୁଆ ହେଇଛି। ତ ଏବେ ଆମେ ବାହାରୁଛୁ ଆଗକୁ ଗୋଟେ ଅଳ୍ପ ବାଟ ଦେଖିବା, ପାୱାର ବ୍ୟାଙ୍କ ଚାର୍ଜ ବସିବୁ, କାହିଁକିନା ପାୱାର ବ୍ୟାଙ୍କରେ ଚାର୍ଜ ନାହିଁ ଆଉ ବିନା ଚାର୍ଜରେ କିଛି ମୋବାଇଲ କଲ୍ କରିବା କିଛି କରିହେବନି। ତ ଏଠି ପେଟ୍ରୋଲର ମନା କଲେ ଚାର୍ଜ ବସିବାକୁ। ତ ଆଗକୁ ଯିବା, ଚାର୍ଜ ଆଗ ଫୁଲ୍ କରିବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ତ ଆମେ ପେଟ୍ରୋଲ ପମ୍ପରୁ ବାହାରିକି ଆଇଲା ବେଳେ ଆମକୁ ଭାବୁଛି ଶୋଷ କରିଥିଲା। ଜଣେ ଭାଇ ଅଟୋରେ ଆସୁଥିଲେ, ସେ ଆଉ ପାଣି ଦେଲେ। ଦେଖିପାରୁଥିବେ, ଭାଇ ଜଣକ ଆମକୁ ପାଣି ଦେଲେ। ଯାହା ହଉ ଭାଇ, ଧନ୍ୟବାଦ। भाई, और क्या बोलोगे हमारा जर्नी देख?
मेरा नाम बालाजी है, मैं विशाखापट्टनम में आया से।
भैया हमको ठंडा पानी दिया। देखिए, अपना धूप पे हम चल रहे थे साइकिल पर के, तो भैया का तो नहीं पता। ଆନ୍ନାବରମ ଯିବା ରାସ୍ତାରେ ଅଛୁ। ତ ଏଇଠି ଗୋଟେ ଛୋଟିଆ ଘରଟା ମିଳିଲା, ଦେଖାଉଛି ଆପଣ ଅଛି। ମତେ ଭାରି ଜୋରେ ଭୋକ କଲା, ମୁଁ ଚୁଡ଼ାକୁ ବିସ୍କୁଟ ଖାଉଛି। ଜଗନ୍ନାଥ ସାଙ୍ଗମାନେ, ତ ଏଠି ଆମେ ଟିକେ ବସୁଛୁ। ଭାଇ, ଖରା ଭାଇ ଅଲଗା ପ୍ରକାର ଖରା ହଉଛି, ମାନେ ମୁଣ୍ଡ କଣ ହେଇଯାଉଛି ଖରା, ଜାଣିଛ କି ନାଇଁ? ତ ମୁଁ ଗୋଟେ ଜିନିଷ ଦେଖାଉଛି ମୋର, ମାନେ କ'ଣ ପ୍ରଭୁ ଏମିତି କରୁଛନ୍ତି ମୁଁ ବୁଝିପାରୁନି। ଫାଷ୍ଟ ଚେନ୍ ପ୍ରୋବ୍ଲେମ୍ ହେଇଥିଲା, ତ ଏବେ ତ ଏଟା ବନ୍ଧା ହେଇଛି, ଏଇ ସୂତାଟା ଏଇଟା ଗଲା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମେ ଏବେ ଯୋଉଠି ବସୁଛୁ ଦେଖନ୍ତୁ, ପଛପଟେ ଦେଖିଲେ ତ ଖାଲି ନଡ଼ିଆ ଗଛ, ବଢ଼ିଆ ଲାଗୁନି ଦେଖିବାକୁ ଭାଇ? ଅଲଗା ପ୍ରକାର ଲାଗୁଛି ନା? ଦେଖ, ଖାଲି ନଡ଼ିଆ ଗଛ। ବିଶ୍ୱାସ କରିପାରିବେନି, ମାନେ ଆମେ 5-10 କିଲୋମିଟର ଖାଲି ଲୋକଙ୍କୁ ପଚାରି ପଚାରି ଆଉଛୁ, ଭାଇ କେଉଁଠି ଖାଇବା କରିହେବ, ପେଟ୍ରୋଲ ପମ୍ପରେ ପାଣି ପଚାରିଲା ପରେ ପଚାରୁଛୁ ଚାର୍ଜିଂ କେଉଁଠି ବସେଇବ, କିଛି ମନା କରେନି। ଲାଷ୍ଟକୁ ଏବେ ଗୋଟେ ଜାଗାରେ ଆସି ପହଞ୍ଚିଲୁ, ଭାରତ ପେଟ୍ରୋଲ ପମ୍ପ। ଭାଇ, ଲୋକ ଗୁରା ବହୁତ ବଢ଼ିଆ ଥିଲେ ଆଉ ବହୁତ ହି ଆମକୁ ହେଲ୍ପ କଲେ। ଆମକୁ ଗୋଟେ ଜାଗାରେ ଦେଇଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଆମେ ଖାଇବା ବନଉଛୁ। ତାପରେ ସେପଟେ ପାୱାର ବ୍ୟାଙ୍କ ଆମର ଚାର୍ଜ ବସିଛି, ସାଇକେଲ ବି ଆମର ସେପଟେ ଅଛି। ତ ଏଠି ଚାଲନ୍ତୁ ଖାଇବା ବନେଇ। ଆଜି କ'ଣ ବନା ହବ ମୁଁ ଆପଣମାନଙ୍କୁ କହୁଛି, ଭାତ, ଭଜା, ବଡ଼ି। ଓକେ ସାଙ୍ଗମାନେ, ତ ଏଠି ପେଟ୍ରୋଲ ପମ୍ପ ପାଖରେ ଟିକେ ୱାସରୁମ୍ ଥିଲା, ଆମେ ଗାଧୁଆ ପାଧୁଆ ଏଠି କରିଦେଲୁ। ଯାଉଛୁ ଏବେ ଖାଇବୁ, ଖାଇବା ହେଇଯିବଣି, ଚାଲନ୍ତୁ ଯିବା ଖାଇବା ଏବେ। ସାଙ୍ଗମାନେ, ଦେଖିବ ଯେ ଭାତ ଅଛି ଆଉ ଭଜା ଅଛି ଆଉ ମିକ୍ସଚର, ଏଇଆକୁ ଆମେ ଖାଇବୁ ଏଇନା। ଭଲ ହେଇଛି। ପବନ ଆଇଲା, ବାଲି ଗୁରା ପଶିଗଲା ଟିକେ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଯାଇଛି ଆଉ ଆମ ପାଖେ ପାଣି ଅଳ୍ପ ଥିଲା, ଆମେ ଟିକେ ହେଲେ ଟିକେ ଗ୍ଲୁକୋନ୍ ଡି ଗୋଳି ପିଇଦା। ଯେହେତୁ ଖରା ପ୍ରବଳ ହେଉଛି ସାଙ୍ଗମାନେ, ଗ୍ଲୁକୋନ୍ ଡି ନ ପିଇଲେ କିଛି କାମ ଦେବନି। ତ ସାଙ୍ଗମାନେ, ଖରା ବହୁତ ଜୋର ହେଉଛି ଆଉ ଏଠି ଆମେ ବସିଛୁ, ପୁରା କାଳିଆ ପଡ଼ିଗଲେଣି ଦେଖିପାରୁଥିବେ। ଆଉ ଗୋଡ଼ ହାତ ଯେହେତୁ ପେନ୍ ହେଉଛି, ଗୋଟେ ଜିନିଷ ବନଉଛି। ଚଲ, ଏଇଟା ରସୁଣ ଆକୁ ଟିକେ ଭଲ ହେଇ ଫୁଟେଇ ଗୋଡ଼ ହାତ ମାଲିସ କରିବୁ, ସନ୍ଧ୍ୟାବେଳକୁ ବାହାରିବୁ। ଥିବେ ସୋରିଷ ତେଲ ଆଉ ରସୁଣ ପଡ଼ିଛି, ତାକୁ ଫୁଟା ହେଉଛି ଭଲ କି। ଫୁଟେଇଲା ପରେ ଗୋଡ଼ ହାତ ମାଲିସ କରିବା, ତାପରେ ସନ୍ଧ୍ୟାବେଳକୁ ବାହାରିବା। ଆଉ ଜୟ ଜଗନ୍ନାଥ, ହର ହର ମହାଦେବ। ତ ବର୍ତ୍ତମାନ ଆମେ ସେଠି ଯେଉଁ ରୋଷେଇ କରୁଥିଲୁ ସେଠୁ ଆମେ ବାହାରି ସାରିଲି। ତ ଆମର ଦୀପକ ସେଠି ସାଇକେଲରେ ବନ୍ଧାବନ୍ଧି କରୁଛୁ। ତ ଆମେ ଯାଉଛୁ ବର୍ତ୍ତମାନ ସାଇକେଲ ବାନ୍ଧିବୁ, ଥଣ୍ଡା ପାଣି 3 ବୋତଲ ଧରିବୁ, ଗାମୁଛା ଓଦା କରିବୁ, ତ ଯାତ୍ରା ଅଭିମୁଖେ ବାହାରିବୁ। ତ ଆଜି ଆମର ଟାର୍ଗେଟ୍ ହେଉଛି ଆନ୍ନାବରମ, ଯେଉଁଟାକି ଏଇ ମାନେ ଆମେ ଯେଉଁଠି ଅଛୁ ସେଇଠୁ 80 କିଲୋମିଟର। ତ ଆଜିର ଯାତ୍ରା କେମିତି କ'ଣ ହେଉଛି ଜଣାପଡ଼ୁନି। ଟିକେ ଅସୁବିଧା ହେଉଛି ସାଙ୍ଗମାନେ ଭିଡ଼ିଓ ଅପଲୋଡ଼ ପାଇଁ, ଏଇ ଯୋଉ କି ଗୋଟେ ପେଟ୍ରୋଲ ପମ୍ପରେ ମନା କରିଦେଉଛନ୍ତି ଚାର୍ଜ ବସେଇବାକୁ, ତାପରେ ଲୋକମାନେ ବି ମନା କରିଦେଉଛନ୍ତି ଚାର୍ଜ ବସେଇବାକୁ, ଯେହେତୁ ଆମେ ଆମ ଲାଙ୍ଗୁଏଜ ସେମାନେ ବୁଝିପାରୁନାହାନ୍ତି। ଯଦି ମାନେ ସେଇ ଯୋଉ ଟିକେ ଭିଡ଼ିଓ ଲେଟ୍ରେ ଅପଲୋଡ଼ ହେଉଛି। ତ ନିହାତି ଭାବରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ଅଶେଷ ଧନ୍ୟବାଦ, ରହିଲି, ଆଗକୁ ଦେଖା ହେବା କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ରାସ୍ତାରେ ଦୁଇଟା ଟ୍ରକ୍ ଏମିତି ଧାଡ଼ି ଧାଡ଼ି ହେଇକି ପୁରା ଜୋରରେ ଗଲା ଯେ ଦୀପକ ଏକାଥରେ କ'ଣ ପଇଲା ନା ସାଇକେଲରେ ଏପଟକୁ ପୁରା ଲେଉଟିକି ପଡ଼ିଗଲା, ଯାହାଫଳରେ କି ପାଣିଟା ଫାଟିଗଲା ଆଉ ଆମର ଏଠି ଗୋଟେ ମରା ହେଇଥିଲା ସେଇଟା ଭାଙ୍ଗିଗଲା ଆଉ ହାତର ଅବସ୍ଥା କିଛି ଏମିତି ହେଇଗଲା ଦେଖନ୍ତୁ। ମାନେ ଟ୍ରାଭେଲ କରିବା ଏତେ ସହଜ ହୋଇନଥାଏ, ବହୁତ ହି କଷ୍ଟ ହୋଇଥାଏ। ଆଉ ଦେଖିପାରୁଥିବେ କୋଉ ଭଳିଆ ଖରା ହେଉଛି, ଯେମିତି ଆମେ ଓଦା ଗାମୁଛା ପିଟୁଛୁ ଦେଖିଲେ ତ। ତ ଚାଲନ୍ତୁ ହର ହର ମହାଦେବଙ୍କ ନାମ ନେଇକି ମାଡ଼ି ଚାଲିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯୋଉ ତ ଆନ୍ଧ୍ରପ୍ରଦେଶ ଦେଖିପାରୁଥିବେ ରାମକୋ ସିମେଣ୍ଟ କମ୍ପାନୀ। ଭାଇ, କେତେ ବଡ଼ କମ୍ପାନୀ ହେଇଛି, ଖାଲି ସିମେଣ୍ଟ ଦେଖନ୍ତୁ କୋଉ ଭଳିଆ ଭାବରେ ଗଦା ହେଇଛି, ଦେଖିଲା ତ। ଆମେ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଅଛୁ, ଯାଉଛୁ ଆମ ଯାତ୍ରା ଅଭିମୁଖେ ଆନ୍ନାବରମ। ତ ଖରା ଦେଖିପାରୁଥିବେ, 5ଟା ହେଲେ ଖରାର କମିନି, କିନ୍ତୁ ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ପାହାଡ଼ ପାହାଡ଼ ପଛପଟେ ସୂର୍ଯ୍ୟ କିରଣ।
ନ୍ୟାଚୁରାଲ ଭ୍ୟୁ। ଯଦି ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଦୋକାନ ପାଖେ ବସିଛୁ ଆଉ ଏଠି ଗଜାମୁଗ ବୋଟ ଖାଉଛୁ, କାହିଁକିନା ଏଇଟା ଟିକେ ଭଲ ହେଲ୍ଦି ଫୁଡ ରହିବ। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆମେ ଏବେ ଗୋଟେ ଦେଖିପାରୁଥିବେ ପେଟ୍ରୋଲ ପମ୍ପଟି ଅଛୁ, ସେଠୁ ବାହାରିକି ଆସିଲୁ। ଏଠି ଦେଖିପାରୁଥିବେ ଦି ଲାଇନ ରୋଡ, ଇଏ ପେଟ୍ରୋଲ ପମ୍ପ। ତ ଏଇ ଯୋଉ ଲାଇଟ୍ ଜଳୁଛି, ଏ ଲାଇଟ୍ ପାରି ହେଲା ପରେ କନଷ୍ଟାଣ୍ଟ ଭାଇ 30 କିଲୋମିଟର, କନଷ୍ଟାଣ୍ଟ 30 କିଲୋମିଟର, ପୁରା ଜଙ୍ଗଲ ରାସ୍ତା, ମାନେ ଘାଟି ଯୋଗୁଁ ଜଙ୍ଗଲ ରାସ୍ତା। ତ ବର୍ତ୍ତମାନ ଫୋନଟା ବନ୍ଦ କରିବୁ, ପୁରା ନନଷ୍ଟପ୍ ଭିଡ଼ିଓ। କ'ଣ କହୁଛୁ? ତ ନନଷ୍ଟପ୍ 30 କିଲୋମିଟର। ତ ଜାଗାର ନାଁ ହେଉଛି ଆଲ୍ଲାବଲମ, ଆନ୍ନାବରମ, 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 ଆନ୍ନାବରମ। ଜୟ ଜଗନ୍ନାଥ, ହର ହର ମହାଦେବ। ତ ବର୍ତ୍ତମାନ ରାତି ହେଇଗଲାଣି 9:30 ପାଖାପାଖି। ତ 9:30ରେ ଆମେ ଆସିକି ପହଞ୍ଚି ଯାଇଛୁ ଆନ୍ନାବଲମ। ଜାଗା ନା କ'ଣ କହିଲେ? ଆନ୍ନାବଲମ ତ?
ଆନ୍ନାବରମ।
ଆନ୍ନାବରମ। ତ ଆନ୍ନାବରମରେ ଗୋଟେ ବଢିଆ ମନ୍ଦିର ଅଛି, ଚାଲନ୍ତୁ। ତ ମୁଁ ଏବେ ଲୋକେସନ ଦେଖାଉଛି ତମମାନଙ୍କୁ। ତ ଦେଖନ୍ତୁ, ସେ ଯୋଉ ବସ୍ ଏବେ ଯୁଆଡେ ଗଲା, ଦେଖିଲ, ସେ ଯୋଉ ବସ୍ଟା ଯୁଆଡେ ଗଲା, ତ ସେଇଠୁ ଆଉ 1 କିଲୋମିଟର ହଉଛି ମନ୍ଦିର। ତ ଆମେ ତ କିଛି ଜାଣିନୁ ଏ ବିଷୟରେ, ଆମେ ୟୁଟ୍ୟୁବ ଗୁଗଲ ମ୍ୟାପ୍ ଦେଖିକି ଆଇଲୁ। ତ ଦେଖିବା ଯେ ଗୋଟେ ଗରୁଡ଼ ସେଠି ଅଛି, ଆଉ ଗୋଟେ ଗରୁଡ଼ ଏଠି ଅଛି। ତ ବର୍ତ୍ତମାନ ଭାଇ ଆଉ ମାନେ ବହୁତ ହି ଟାୟାର୍ଡ ହେଇଗଲେ। ମାନେ ଆମେ ଆଜି କେତେ କିଲୋମିଟର ପାଖାପାଖି ସାଇକେଲ ଚଲେଇଛୁ ନା, 180 କିଲୋମିଟର ଆଜି ସାଇକେଲ ଚଲେଇଛୁ, 180। ମାନେ ଗୋଡ଼ ପୁରା ଧରି ପକେଇଲେ, ଆଣ୍ଠୁ ଏରିଆ ପିନ୍ଧିଲେ। ତ ସେ ମନ୍ଦିର ପାଖେ ଯାଇକି ରେଷ୍ଟ ନେବୁ। ସକାଳୁ ଆପଣମାନଙ୍କୁ ବଢିଆ ଭିଡ଼ିଓ ପହଞ୍ଚେଇବୁ। ଚାଲନ୍ତୁ ଦେଖିବା ମନ୍ଦିର ପାଖ ଦେଖିବା, ଏବେ ରାତିରେ ଟିକେ ଦେଖିବା କେମିତି କ'ଣ ଲାଗୁଛି। ଚାଲ ଯିବା। ଆଉ ସାଙ୍ଗମାନେ ଦେଖିବା ଯେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଆନ୍ନାବରମ ଟେମ୍ପଲ। ଓ ସିଟିରେ ଭାଇ ଟ୍ରାଭେଲ ଲାଇଫ ନା ବହୁତ ହି କଷ୍ଟ। ଆଉ ଯୋଉ ଭଳିଆ ନେଚର ଆମେ ଉପଭୋଗ କରୁଛୁ ନା, ସେଇଟା ଆମେ ହିଁ ଜାଣିଛୁ। ତ କିଛି ଲୋକ ଆଉ କ'ଣ ଭାବି ପାରନ୍ତି, ତ ସେମିତି କିଛି ନାହିଁ ଭାଇ, କିନ୍ତୁ କଷ୍ଟ ଭାଇ, ବହୁତ କଷ୍ଟ। ଆଣ୍ଠୁ, ଗୋଡ଼, ହାତ ଆମର ସବୁ ପେନ୍ ହେଲାଣି। ଗରୁଡ଼ ଗୋଟେ ଆଗରେ ଚାଲିଛି, ଆଉ ଗୋଟେ ଗରୁଡ଼ ମୁଁ ଚଲାଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ ମନ୍ଦିର ଉପରେ ଯୋଉ ଲାଇଟ୍ ଜଳୁଛି, ଆନ୍ନାବରମ ଟେମ୍ପଲ। ତା ପୁଣି ଏଇଥିରେ କରିବିନି। ସାଙ୍ଗମାନେ, ଆମେ ଗୋଟେ ବାହାଘର ନା, ଆମେ ମନ୍ଦିର ଯାଉଥିଲୁ, ଆନ୍ନାବରମ ମନ୍ଦିର। ଜଣେ ଭାଇ ଆମ ସହ ଦେଖା ହେଲା। ଦେଖା ହେଲା ପରେ ଆମେ ଖାଇବାକୁ ଡାକିଛନ୍ତି। ଆପଣମାନେ ଯେମିତି ଦେଖିଲେ ଆମେ ଭୋଜି ଖାଇଲୁ। ତ ଭାଇଙ୍କ ମାନେ ବଦର, ମାନେ ତାଙ୍କ ଭାଇଙ୍କର ବାହାଘର ଥିଲା। ତ ଭାଇ ଆମକୁ ରିକ୍ୱେଷ୍ଟ କଲେ, ଆସିକି ଆମେ ତାଙ୍କର ଯାଇ ଖାଇଲୁ ଆମେ ତ।
హాయ్, అందరికీ నమస్కారం. మన వాళ్ళకి సపోర్ట్ బాగా చేయండి దయచేసి. ఎవరైనా ఎక్కడైనా కనిపిస్తే మాత్రం వీళ్ళకి వాటర్ కానీ భోజనం కానీ పెట్టండి ప్లీజ్. వీళ్ళకి సపోర్ట్ చేయండి.
ଜୟ ଶ୍ରୀରାମ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଇଗଲାଣି 10ଟା, 11ଟା, 11ଟା, 11:30 ହେଲାଣି। ତ ଆମେ ମନ୍ଦିର ଉପରକୁ ସାଇକେଲ ଗଡ଼େଇ ଗଡ଼େଇ ନେଇକି ଯାଉଛୁ, କାହିଁକିନା ଉଠେଇ ହେବନି ସାଇକେଲ। ଆସିଲା ବେଳକୁ ଆସିହବ, କିନ୍ତୁ ଗଲା ବେଳକୁ ହବନି। ତ ଆମେ ଆକ୍ଚୁଆଲି ଖାଇନଥାନ୍ତୁ, ଆମେ ଭାବିଲୁ ଉପରେ ଭାତ ଅରୁଆ କି ଖଟା ଲଗେଇକି ଖାଇ ଦେଇଥାନ୍ତୁ।
ହେଲା, ସରିଲା।
କିନ୍ତୁ ଭାଇ ଡାକିକି ନେଇକି ଗଲେ, ଜବରଦସ୍ତି ଖୁଆଇଲେ, ଯାହା ହଉ। ଦେଖିପାରୁଥିବେ, ଏଠି ଏଣ୍ଟ୍ରି ହେଲା ଗେଟ୍ ଗୋଟେ। ତ ଏବେ ଚାଲନ୍ତୁ ଯିବା ଉପରେ, ଯାଇକି ଭିଡ଼ିଓ ଅନ୍ କରିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମନ୍ଦିର ଏଇଠୁ ହେଉଛି 250 ମିଟର ମାତ୍ର। ତ ଆମକୁ ଏଠି ଜଣେ ସିକ୍ୟୁରିଟି ଭାଇ ଜଣେ ଥିଲେ ଟିକେ, ସିଏ କହିଲେ ସାଇକେଲ ଏଇଠି ରଖିଦିଅ ଆଉ ଭିତରେ ତମେ ରେଷ୍ଟ ନେବ, ଶୁଆଶୁଇ କରିବ। ଆଉ ମନ୍ଦିର ରାସ୍ତା ହେଉଛି ସେଇପଟେ ଯାଇକି ଉପରକୁ 250 ମିଟର ଏଇଠୁ ମାତ୍ର ମନ୍ଦିର ରାସ୍ତା। ତ ଆମେ ଏଇଠି ରେଷ୍ଟ ନେବୁ, ଭୋର 4ଟାରେ ଯାଇକି ମନ୍ଦିର ଦର୍ଶନ କରିବୁ। ସକାଳୁ ସକାଳୁ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତିଆ ରୁମ୍ଟା ଅଛି ନା। ସାଙ୍ଗମାନେ ଦେଖିପାରୁଥିବେ, ରୁମ୍ ପୁରା ବହୁତ ଗୋଟେ ବଡ଼ ହଲ୍ ଟାଇପ୍ର ଅଛି। ଲୋକ ଦୁଇ ତିନି ଜଣ ଶୋଇଛନ୍ତି, ତ ଲକର୍ ବି ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ତା ମୋବାଇଲ ଚୋରି ହେଇଯିବ ବୋଲି ସେ ମୋବାଇଲ କଭରକୁ ମାନେ ପକେଟର ଶେଷ ମୁଣ୍ଡରେ ରଖିକି ତାକୁ ସୂତାରେ ଗୁରେଇ ଦେଉଛି। ସୂତାରେ ଗଲେ ଗଣ୍ଠି ମାରିଛି। ଆଉ ଏଠି ଆମର ପାୱାର ବ୍ୟାଙ୍କ ଚାର୍ଜ ହୋଇଛି। ଏଠି ସବୁ ଲୋକମାନେ ଶୋଇଛନ୍ତି। ତ ଏଇଠି ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆଜିର ଛୋଟିଆ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ହେଲାନି। କାଲି ପୁରା ମନ୍ଦିର ଦର୍ଶନ ହେବ, ମସ୍ତ ଭିଡ଼ିଓ ହେବ। ଜୟ ଜଗନ୍ନାଥ।